ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପନିରଟାକୁ ପୁରା ଭଲସେ ଗ୍ରେଟ୍ କରିଦେଇଛି, ମାନେ ହୋମମେଡ଼୍ ପନିର। ତ ଦେଖନ୍ତୁ କେତେ ସଫ୍ଟ ସଫ୍ଟ ଆଉ ପୁରା ଭଲସେ ହେଇଯାଇଛି, ଗ୍ରେଟରରେ ଗ୍ରେଟ୍ କରିଦେଇଛି। ତ ଟିକେ ଧନିଆ ପତ୍ର ନେଇଛି କାଟିକି, ଅଳ୍ପ ପିଆଜ, 2ଟା ପିଆଜ ନେଇଛି କାଟିକି, ଚୁନ ଚୁନ କରି କାଟିଛି। ଏଠି ଅଦା ଆଉ ରସୁଣ ଟିକେ ପେଷ୍ଟ କରିଛି, ମାନେ ଛେଚିଛି। 2ଟା କଞ୍ଚା ଲଙ୍କା, ଗୋଟେ ଛୋଟ ସାଇଜ୍ର ଟମାଟୋ, ଟିକେ ଗରମ ମସଲା, କ୍ୟୁମିକ୍ ପାଉଡ଼ର ପକାଇବି, ଟିକେ କସ୍ତୁରୀ ମେଥି ପକାଇବି ଆଉ ଟିକେ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ। ତ ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ତ ଫାଷ୍ଟ ମୁଁ 2 ଚାମଚ ତେଲ ପକାଇଛି ଏଥିରେ। ତ ତେଲଟା ଟିକେ ବହୁତ ଜୋରରେ ଗରମ ହେଇଗଲାଣି। ତ ଏଠି ତେଲରେ ଆମର ଲଙ୍କାଟା ଫାଷ୍ଟ ପକାଇଦେବା। ଅଳ୍ପ ଟିକେ ଜିରା, ତ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ ଏବେ ଛାଡ଼ିଦେବା, ଟିକେ ରେଡ଼୍ ବ୍ରାଉନ୍ ହେଇଗଲା ପରେ ତାପରେ ଟମାଟୋ ଆଡ଼୍ କରିବି। ତ ଏଇଟା ମୁଁ ପିଆଜଟାକୁ, ତ ଏବେ ପିଆଜ ହେଇଗଲାଣି। ତ ଏଠି ଅଦା ରସୁଣ ପେଷ୍ଟଟା କରି ରଖିକି ପକାଇଦେବା। ଟମାଟୋ, ତ ଏଠି ମୋର ସବୁ ପଡ଼ିଗଲା ପରେ ଏବେ ମୁଁ ଟିକେ ପାଣି ଅଳ୍ପ ଟିକେ ଦେଇଦେଲି। ତ ଏବେ ତା ଦେହରେ ମସଲା ସବୁ ପକାଇଦେବା। ତ ଏଠି ଟିକେ ଧନିଆ ପାଉଡ଼ର ପକାଇବା, ଟିକେ ଜିରା ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଚିନି ପକେଇବେ କି? ଲୁଣ ପକେଇଦେବା। ତ ଏଇଠି ମୋର ପାଣି ମରି ଆସିଲାଣି, ମସଲାଟା ଟିକେ ବି ଇଏ ହେଇଗଲାଣି। ତ ଏବେ ଟିକେ ଜୋର କରିଦେବା। ତ ଏବେ ମସଲାଟା ହେଇଗଲା, ଏବେ ପନିରଟାକୁ ପକାଇଦେବା। ଗ୍ରେଟ୍ ଯେଉଁ କରିକି ପନିରଟା ରଖିଥିଲି ସେଇଟାକୁ ପକାଇଦେବା। ଏଟାକୁ ତା ସହିତ ମିଶାଇଦେବା ଟିକେ ଭଲସେ। ତ ଏଠି ମୋର ପନିର ଭୁର୍ଜି ରେଡ଼ି। ତାର ମୁଁ ପାଣି ଦେଇଦେଇଛି। ତ ପୁରା ହାଇ ଫ୍ଲେମ୍ରେ ଅଛି, ଟିକେ ଡ୍ରାଏ ହେଇଗଲେ ଏଟାକୁ ବନ୍ଦ କରିଦେବା। ତ ଏଠି ଟିକେ ଗରମ ମସଲା ଦେବା, ଅଳ୍ପ ଟିକେ ଗରମ ମସଲା। ତ ଏଇଟା ପନିରଟା ଯେହେତୁ ଏଇଟା ପନିରର ଭୁର୍ଜି ମାନେ ଭର୍ତ୍ତା, ତ ସେଥିପାଇଁ ପୁରା କେମିତି କେମିତି ମାନେ ଯେମିତି ଭର୍ତ୍ତା ଯେମିତି ହୁଏ ସେମିତି ହେଇଗଲା। ତାକୁ ଟିକେ ଗରମ ଆଉ ଟିକେ ହାଇ ଫ୍ଲେମ୍ରେ ବସେଇଦେବି ଟିକେ, ତଥାପି ତ ଲାଗିଯିବ, ତଥାପି ଟିକେ ମାନେ ଏପଟ ସେପଟ କରିଦେଇକି ବନ୍ଦ କରିଦେବି। ତ ଏଟାକୁ ଆପଣ ରୁଟିରେ ଆରାମସେ ଖାଇପାରିବେ। ରୁଟି ନହେଲେ ପରଟାରେ ତ ଆହୁରି ବହୁତ ବଢ଼ିଆ ଲାଗିବ ପରଟାରେ ଏଇଟା ଖାଇଲେ। ତ ଟେଷ୍ଟ ଆଉ ସ୍ମେଲ୍ ତ ଅଲଗା ପ୍ରକାର ଆସୁଛି ପୁରା। ପନିର ଭୁର୍ଜି ରେଡ଼ି। ତ ଏଠି ଧନିଆ ପତ୍ର ଟିକେ ପକେଇଦେବା। ତ ଏଟାକୁ ରୁଟି ପରଟାରେ ଆପଣମାନେ ଖାଇପାରିବେ।